ଆସିଲା କେବିନେଟ ବୈଠକର ଫଳାଫଳ। ଆପଣ ସମସ୍ତଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖବର, ବହୁତ ବଡ଼ ଖୁସିର ଖବର। ଯେଉଁମାନେ ଭତ୍ତା ପାଉଛନ୍ତି, ଯେଉଁମାନେ 1000 ଟଙ୍କା ବର୍ତ୍ତମାନ ପାଉଛନ୍ତି, ଯେଉଁମାନେ 3000 ଟଙ୍କାକୁ ଅପେକ୍ଷା କରି ରହିଥିଲେ, ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ନେଇକି ଆସିଛୁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସଠିକ୍ ଭାବରେ ଜାଣିପାରିବେ ଭିଡ଼ିଓରେ କ'ଣ ଡିଟେଲ୍ସ ଅଛି, ଆପଣଙ୍କର ଭତ୍ତା 3000 ଟଙ୍କା କେମିତି ବଢ଼ିବ, କେବେ ବଢ଼ିବ, ଆଉ ଆପଣ 3000 ଟଙ୍କା କେବେଠୁ ପାଇପାରିବେ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଗତ 10 ମାସ ହେଲା ଆମେ 3000 ଟଙ୍କାକୁ ଅପେକ୍ଷା କରିକି ରହିଛୁ କି ସରକାର ଆମର 3000 ଟଙ୍କା ଭତ୍ତା କେବେ କରିବେ ବୋଲି, ଯେଉଁଟାକି ତାଙ୍କର ନିର୍ବାଚନୀ ପ୍ରତିଶ୍ରୁତି ହିସାବରେ ବର୍ତ୍ତମାନ 10 ମାସ ବିତିଗଲାଣି। ସେ କହିଥିଲେ ନିର୍ବାଚନ ଆଗରୁ କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରାଯିବ। କିନ୍ତୁ ବର୍ତ୍ତମାନ କେବିନେଟ୍ ଯେଉଁ ବସିଥିଲା, ସେଠିରେ ଛଅଟା ପ୍ରସ୍ତାବକୁ ସରକାର ମୋହର ମାରିଛନ୍ତି। ତ ଆପଣମାନଙ୍କ ପାଇଁ ବି ବହୁତ ବଡ଼ ଖୁସି ଖବର ଅଛି, ଯେଉଁଟାକି ଆପଣ ଏତେ ଦିନ ଧରି ଅପେକ୍ଷା କରିଥିଲେ ଭତ୍ତା 3000 ଟଙ୍କା କେବେ ହେବ ବୋଲି। ସେଇଟା ବର୍ତ୍ତମାନ ସୂଚନା ଆସୁଛି, ସରକାର ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରିବାକୁ ଯାଉଛନ୍ତି। ତ କଥା ଉଠୁଛି, ଏଇ 3000 ଟଙ୍କା କେଉଁମାନଙ୍କର ହେବ? ଆପଣମାନେ ଜାଣିଥିବେ, କିଛି ଦିନ ଆଗରୁ ଯେଉଁ ଆମର 80 ବର୍ଷରୁ ଉର୍ଦ୍ଧ୍ୱ ତଥା 80% ଅଧିକ ଡିଜାବିଲିଟି ଥିବା ଲୋକମାନଙ୍କର ଭତ୍ତାକୁ ବୃଦ୍ଧି କରାଯାଇ 3500 ଟଙ୍କା ପ୍ରଦାନ କରାଯାଉଛି ବର୍ତ୍ତମାନ। ତ ସରକାର ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି 3000 ଟଙ୍କା ସମସ୍ତଙ୍କର କରାଯିବ ବୋଲି। କିନ୍ତୁ କିଛି ଦିନ ଆଗରୁ ଅଳ୍ପ ସଂଖ୍ୟକ ଲୋକଙ୍କ 3500 ଟଙ୍କାକୁ ବୃଦ୍ଧି କରିଦେଇ ବାକି ସମସ୍ତଙ୍କର 1000 ଟଙ୍କା ପ୍ରଦାନ କରାଯାଉଛି। ତ ସେଥିରେ ବହୁତ ଜଣ ଏମିତି ଅଛନ୍ତି, ଯେଉଁମାନେ କି ନାରାଜଗି ପ୍ରକାଶ କରିଥିଲେ, ଯେଉଁମାନେ କି ଦୁଃଖ ପ୍ରକାଶ କରିଛନ୍ତି। ତ ତାକୁ ଆଖି ଆଗରେ ରଖି ଆଗାମୀ ଦିନରେ ସମସ୍ତଙ୍କର ଭତ୍ତା 3000 ଟଙ୍କା କରାଯିବ ବୋଲି ସରକାର ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଆପଣମାନେ ଜାଣିଥିବେ, ଏ କ୍ୟାବିନେଟ୍ ଯେଉଁ ବସିଥିଲା, ଲାଷ୍ଟ କ୍ୟାବିନେଟ୍ ମିଟିଂରେ ଇଣ୍ଟରନାଲି ଗୋଟେ ବହୁତ ବଡ଼ ଆୟୋଜନ କରାଯାଇଥିଲା ମିଟିଂର। ତାଙ୍କ ଟିମ୍ ମେମ୍ବରମାନେ ସେଠାରେ ବିଭିନ୍ନ ଏରିଆରୁ ଯେଉଁମାନେ ଯାଇଥିଲେ MLA, MP, ସେ ବାବଦରେ ଡିସ୍କସନ୍ କରିଛନ୍ତି କି ସମସ୍ତେ କେମିତି 3000 ଟଙ୍କା ପାଇପାରିବେ। କାରଣ ଆପଣ ଜାଣିଥିବେ, ବିଭିନ୍ନ ଏରିଆରୁ, ବିଭିନ୍ନ ବ୍ଲକରୁ, ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପ୍ରକାର ଅଭିଯୋଗ ମାନେ ଯାଇଛି 3000 ଟଙ୍କାକୁ ନେଇକି। ବାକି ସବୁତକ ଯାହା ପ୍ରତିଶ୍ରୁତି ଦେଇଥିଲେ ସରକାର, ସେ ସବୁ ପୂରଣ ହେଇସାରିଲାଣି। କିନ୍ତୁ ଯେଉଁମାନଙ୍କର 3000 ଟଙ୍କା ପାଇବାର ଅଛି, ଯେଉଁଟା ପ୍ରତିଶ୍ରୁତି ଥିଲା, ଇଲେକ୍ସନ୍ ପ୍ରତିଶ୍ରୁତି, ସେଇଟା ଏପର୍ଯ୍ୟନ୍ତ ପୂରଣ ହେଇନାହିଁ। ତ ସମସ୍ତ ଏରିଆର ଯେଉଁମାନେ ଲୋକମାନେ ଥିଲେ, ସେମାନେ ତାଙ୍କ ଏରିଆର MLA, MPକୁ ଯାଇକି ଅଭିଯୋଗ କରିଛନ୍ତି। ତ ବହୁତ ପରିମାଣରେ ଅଭିଯୋଗ ଆସିବା ଦ୍ୱାରା ସେମାନେ ସରକାରକୁ ଯାଇକି ଜଣେଇଛନ୍ତି। ତ ସରକାର ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି, ଯେଉଁଟାକି ଯେଉଁମାନେ ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଛନ୍ତି, ଯେଉଁଟା ହେଲେ ଆମର ବିକଳାଙ୍ଗ, ଭିନ୍ନକ୍ଷମ, ବୃଦ୍ଧା ବୃଦ୍ଧି, ବିଧବା, ଯେଉଁ କଳାକାରମାନେ ଅଛନ୍ତି, ଯେଉଁ ବୁଣାକାରମାନେ ଅଛନ୍ତି, ସମସ୍ତେ ଅପେକ୍ଷା କରିକି ରହିଥିଲେ କି ସମସ୍ତଙ୍କର ଭତ୍ତା 3000 ଟଙ୍କା ହେବ ବୋଲି। କିନ୍ତୁ ସରକାର ସେଇଟା ପୂରଣ କରିନଥିଲେ। ସେଥିପାଇଁ ତାଙ୍କୁ ବର୍ତ୍ତମାନ ବିଭିନ୍ନ ଜାଗାରେ ନିନ୍ଦା ଶୁଣିବାକୁ ପଡ଼ୁଛି। ସରକାରଙ୍କ ଉପରେ ସମସ୍ତେ ବର୍ତ୍ତମାନ ନାରାଜଗି ପ୍ରକାଶ କରୁଛନ୍ତି, ନିଜର ଗୁସ୍ସା ଜାହିର କରୁଛନ୍ତି। ତ ସେଇଟାକୁ ଆଖି ଆଗରେ ରଖି ଯେଉଁ ଆମର କ୍ୟାବିନେଟ୍ ପ୍ରସ୍ତାବ ହେଇଛି, ବର୍ତ୍ତମାନ ଯେଉଁ କ୍ୟାବିନେଟ୍ ବୈଠକ ଥିଲା, ତା ସରିବା ପରେ ପରେ ସେ ସରକାର ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି, ଯେଉଁଟାକି ଆପଣଙ୍କର 3000 ଟଙ୍କା ଭତ୍ତା। ତ ବହୁତ ଜଲ୍ଦି ଆପଣଙ୍କୁ ଏ ମାସେ 2 ମାସ ଭିତରେ 3000 ଟଙ୍କା ଭତ୍ତା ହେବାକୁ ଯାଉଛି। ଆପଣମାନେ ଯେଉଁ ଅପେକ୍ଷା କରିଥିଲେ ଏତେ ଦିନ ପର୍ଯ୍ୟନ୍ତ, ସେଇ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ତ ଆପଣମାନଙ୍କ ଲାଗି ଗୋଟେ ବଡ଼ ଅପଡ଼େଟ୍ ଅଛି, ଯେଉଁ ଆପଣମାନେ ଦେଖିଥିବେ, ବର୍ତ୍ତମାନ ଏଇଟା ବିଭିନ୍ନ ଗଣମାଧ୍ୟମରେ ତଥା ପେପରରେ ଆସୁଛି, ଯେଉଁଟା ଛଅଟା ପ୍ରସ୍ତାବ ନିଆଯାଇଛି, ସେଥି ଭିତରୁ 3000 ଟଙ୍କା ଭତ୍ତା ବି ବହୁତ ଇମ୍ପୋର୍ଟାଣ୍ଟ ଅଛି, ବହୁତ ବଡ଼ ମୁଦ୍ଦା। ତ ସେଥିପାଇଁ ସେ ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା ବୃଦ୍ଧି କରିବାକୁ ଯାଉଛନ୍ତି। ଆପଣମାନେ ଜାଣିଥିବେ, ଆଗାମୀ ଦିନରେ ଆମର ପଞ୍ଚାୟତ ଇଲେକ୍ସନ୍ ଅଛି। ଯଦି ସେମାନେ 3000 ଟଙ୍କା ଭତ୍ତା ବୃଦ୍ଧି ନ କରୁଛନ୍ତି, ତାହେଲେ ସେମାନେ ଆଗକୁ ଭୋଟରେ ଜିତି ପାରିବେ ନାହିଁ। ତ ସେଥିପାଇଁ ବିଭିନ୍ନ ଏରିଆର ଯେଉଁ ମେମ୍ବରମାନେ ଅଛନ୍ତି ବିଜେପିର ତଥା ଯେଉଁ MP MLA ଜିତିଛନ୍ତି, ଯେଉଁମାନେ ଭୋଟ ଦେଇଛନ୍ତି, ଯେଉଁ ଗରିବମାନେ, ଯେଉଁ ବୃଦ୍ଧା ବୃଦ୍ଧି, ବିକଳାଙ୍ଗ, ଭିନ୍ନକ୍ଷମ, ବିଧବା, ଯେଉଁ ତାଙ୍କୁ ବିଶ୍ୱାସ କରି ଭୋଟ ଦେଇଛନ୍ତି, ଭୋଟରେ ଜିତିଲା ପରେ ସେମାନେ ପୁଣି ଯାଇକି ଅଭିଯୋଗ କରୁଛନ୍ତି, ଆପଣ ଆମକୁ ଏମିତି ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ ଆମେ ଆପଣଙ୍କୁ ବିଶ୍ୱାସ କରିକି ଭୋଟ ଦେଇଛୁ, କିନ୍ତୁ ଆପଣ ଆମର ପ୍ରତିଶ୍ରୁତି ପୂରଣ କରୁନାହାନ୍ତି। ଏତେ ଦିନ ବିତିଗଲାଣି, ଆମେ ବହୁତ ଦୁଃଖରେ ଅଛୁ। ବର୍ତ୍ତମାନ ଯୁଗରେ ଚଲିବାଟା ବହୁତ କଷ୍ଟକର କି ଆପଣଙ୍କର 1000 ଟଙ୍କାରେ ଯେମିତି ଦରଦାମ ବଢ଼ୁଛି, ସେଇଟା ଚଲିବାଟା ଆଜିକାଲି ଦୁନିଆରେ ବହୁତ ଦୁଃଖଦାୟକ। ତ ସେ ସବୁ ଅଭିଯୋଗ ନେଇକି ବର୍ତ୍ତମାନ ଯାଇଛନ୍ତି ବିଭିନ୍ନ ଏରିଆର MP ଏମ୍ଏଲ୍ଏକୁ, ନିଜ ନିଜ ଅଞ୍ଚଳର ଗ୍ରୁପିଂ ହେଇକି ଯାଇକି ଆପ୍ଲିକେସନ୍ ଦେଇଛନ୍ତି। ତ ଏଇ କ୍ୟାବିନେଟ୍ ବୈଠକ ସରିବା ପରେ ପରେ ସେ ବାବଦରେ ବହୁତ ବଡ଼ ଚର୍ଚ୍ଚା ଆସିଛି। ତ ଆପଣମାନଙ୍କର ଭତ୍ତା ଖୁବ୍ ଶୀଘ୍ର, ବହୁତ ଖୁବ୍ ଶୀଘ୍ର 3000 ଟଙ୍କାକୁ ବୃଦ୍ଧି ହେବାକୁ ଯାଉଛି। ତ ଏଥିରେ ଆପଣଙ୍କର କିଛି ଆଉ ବିଶେଷ କରି କହିବାର ନାହିଁ। ଯଦି ଆପଣ ସେସବୁ ପନ୍ଥା ଅବଲମ୍ବନ କରିନାହାନ୍ତି, ତାହେଲେ ଆପଣଙ୍କ ଏରିଆର MP ଏମ୍ଏଲ୍ଏକୁ ଯାଇକି ଜଣାନ୍ତୁ କି ସେମାନେ ଆପଣଙ୍କ 3000 ଟଙ୍କାକୁ ବୃଦ୍ଧି କରିବେ ଭତ୍ତା, ଯାହାଫଳରେ ଆଉ ବିଭିନ୍ନ ଏରିଆରେ ବି ପ୍ରେସର୍ ଆସିବ ସରକାରକୁ, ଆଉ ସରକାର ବହୁତ ଜଲ୍ଦି ଏଇ ଟଙ୍କାକୁ ବୃଦ୍ଧି କରିବେ। ଆପଣମାନେ ଜାଣିଛନ୍ତି, ଇଲେକ୍ସନ୍ ଆଗରୁ ଯେତେବେଳେ ଯେବେଠୁ ସରିଛି, ସେ ଦିନଠୁ ଲୋକ ବିଭିନ୍ନ ପ୍ରକାର ଆନ୍ଦୋଳନ ଅଭିଯୋଗ କରିଛନ୍ତି। ତ ସରକାର ସେ ସମୟରୁ ବିଭିନ୍ନ ପ୍ରକାର ବାହାନା କରିକି ଟାଲିକି ଆସିଛନ୍ତି କି ସମସ୍ତଙ୍କର ଭତ୍ତା କେବେ ହେବ, ନେକ୍ସଟ ମନ୍ଥରେ ହେବ, ନେକ୍ସଟ ଡେଟ୍ରେ ହେବ, ଏମିତି କହିକି ବିଭିନ୍ନ ପ୍ରକାର ଅର୍ଥ ବିଭାଗରେ ବିଚାର କରାଯାଉଛି, ଆପଣମାନଙ୍କର ସବୁ ବ୍ୟବସ୍ଥା କରାଯାଇଛି କହିକି ବିଭିନ୍ନ ତାଙ୍କର ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ କହିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ସଠିକ୍ ଭାବରେ ସୂଚନା ନ ଦେଇ ଖାଲି ଟାଲି ଆସିଛନ୍ତି। ବର୍ତ୍ତମାନ ଏଇ କ୍ୟାବିନେଟ୍ ବୈଠକ ପରେ ଇଣ୍ଟରନାଲି ସୂଚନା ଆସୁଛି, ଯେଉଁଟାକି ବିଭିନ୍ନ ଗଣମାଧ୍ୟମ ତଥା ପେପରରେ ଆସୁଛି କି ଆପଣମାନଙ୍କର ଯେଉଁ ଭତ୍ତା 3000 ଟଙ୍କା ଅଛି, ସେଇଟା ସୁନିଶ୍ଚିତ ଭାବରେ ବଢ଼ିବ। ଯଦି ନ ବଢ଼ୁଛି, ସେଇଟା ଯେଉଁ ଆମର ଭତ୍ତା ଇତ୍ୟାଦି କରି ଅଛନ୍ତି ପାଖାପାଖି 45 ଲକ୍ଷ ଲୋକ, ତାଙ୍କର ଯେଉଁ ଭୋଟ ଅଛି ସେଇଟା ସରକାର ଆଉ ପାଇବେ ନାହିଁ। ତ ସେଇଟାକୁ ଆଖି ଆଗରେ ନେଇକି ବର୍ତ୍ତମାନ ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି କି ଆପଣମାନଙ୍କର ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରାଦିଆଯିବ। ତ ସମସ୍ତେ ବର୍ତ୍ତମାନ ଅପେକ୍ଷା କରନ୍ତୁ ଏ ମାସେ 2 ମାସ, ନହେଲେ ଆପଣ ସେଇ ପନ୍ଥା ପୁଣି ଅବଲମ୍ବନ କରନ୍ତୁ ଯେଉଁଟା ଆଗରୁ କରିଛନ୍ତି କି ସମସ୍ତେ ନିଜ ନିଜ ଏରିଆର ମନ୍ତ୍ରୀ ଏମ୍ଏଲ୍ଏକୁ ଯାଇକି ଯେଉଁ ଅଭିଯୋଗ କରିଛନ୍ତି, ସେମିତି ଯାଇକି ପୁଣି କରିବାକୁ ପଡ଼ିବ, ନହେଲେ ସରକାର ଆପଣଙ୍କର ଭତ୍ତା ପୁଣି ସେମିତି ରୋକିଦେବେ। ତ ଏଇଟା ତ ବଡ଼ ସୂଚନା ଆସୁଛି, ଯେଉଁଟା ଜାଣୁଛନ୍ତି ଆପଣମାନେ କି କ୍ୟାବିନେଟ୍ ପରେ ପରେ ସରକାର ସେଥିରେ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଧନ୍ୟବାଦ ଆଜ୍ଞା ମାନେ।